ତ ଆପଣ ଦେଖିଲେ କେମିତି ମେଘ ପାଗ ଦେଇଛି। ଆଉ ଏଇ ପାଗରେ ଲୋକ କନଫ୍ୟୁଜ୍ ହେବେ, ରେନକୋଟ୍ ପିନ୍ଧିବେ ନା ଜ୍ୟାକେଟ୍ ପିନ୍ଧିବେ। ସୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପ୍ରିଭିୟସ୍ ବ୍ଲଗ୍ଟା ମୋର ଲାଷ୍ଟ ବ୍ଲଗ୍ ହେଇଥାନ୍ତା ଯଦି ଏଇ ବ୍ଲଗ୍ଟା ମୁଁ କରିନଥାନ୍ତି। ତ ଦେର୍ ଆର୍ ସମ୍ ରିଜନ୍ସ, କିଛି ରିଜନ୍ ଥିଲା ଆଉ ବ୍ଲଗ୍ କଣ୍ଟିନ୍ୟୁ ନ କରିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ସକୁ କଣ୍ଟିନ୍ୟୁ ନ କରିବା ପାଇଁ। ବଟ୍ ହୋପଫୁଲି କିଛିଟା ପଜିଟିଭ୍ ଭାଇବ୍ସ ଆସିଲା, ସେଇଥିପାଇଁ ମୁଁ ଆଉ ଥରେ କଣ୍ଟିନ୍ୟୁ କରୁଛି। ପଜିଟିଭ୍ ଭାଇବ୍ସ ମାନେ କ'ଣ? କିଛିଟା ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ, ଯଦି ଭାଇ, ଆପଣ ଯଦି ବ୍ଲଗ୍ ନ କରିବେ, ଆମେ ଦୂରରେ ଥାଇ ମଧ୍ୟ ଜଟଣୀର ଥିଲାବେଳେ ଲାଗୁଛି ଆପଣ ଭିଡ଼ିଓ ଦେଖିକି। ଏବଂ ଆଉ ଦୁଇ ତିନିଟା ସବସ୍କ୍ରାଇବର ମଧ୍ୟ ମୋତେ ବାଟ ଦେଖାଇଥିଲେ, କହିଥିଲେ, ଆପଣ ଅସିତ କୁମାର ବ୍ଲଗ୍ସ କରୁଛନ୍ତି ନା? ମୁଁ କହିଲି ହଁ। ଆପଣ ବ୍ଲଗ୍ କାହିଁ ବନ୍ଦ କରିଦେବେ? ସେଇଠି ମୁଁ କିଛି କହିପାରିନଥିଲି, ରିଜନ୍ସଟା କ'ଣ ଥିଲା ତ ସେଇଟା କହି ବି ପାରିବିନି ଯେ କ'ଣ ପାଇଁ ମୁଁ ବନ୍ଦ କରିବା ପାଇଁ ଚାହୁଁଥିଲି। ତ ଠିକ୍ ଅଛି, ଯାହା ବି ହଉ, କିଛିଟା ପଜିଟିଭ୍ ଭାଇବ୍ସ, କିଛିଟା ପଜିଟିଭ୍ କ'ଣ କହନ୍ତି, କନଫିଡେନ୍ସ ବୁଷ୍ଟର ମିଳିଲା ବୋଲି ମୁଁ ଆଉ ଥରେ ମୋ ଚ୍ୟାନେଲଟାକୁ ବା ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଠିକ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ 3 ଦିନ ହେଲା ବର୍ଷା ଚାଲିଛି, ମେଘୁଆ ପାଗ ପୁରା ଦେଇଛି, ପୁରା ମାନେ ଯେଉଁ କୁହନ୍ତିନି, ମାନେ ପୁରା ବ୍ୟାଡ୍, ମାନେ ପୁରା ଖରାପ। ମାନେ ଏଇ ଋତୁରେ ନା ରେନିକୋଟ୍ ପିନ୍ଧିକି ବାହାରକୁ ଯିବ ନା ସ୍ୱେଟର ପିନ୍ଧିକି ବାହାରକୁ ଯିବ। ବହୁତ ମାନେ ଅବାଗିଆ ପାଗ ଗୋଟେ ଦେଇଛି। ଆଉ ଗୋଟେ ଜିନିଷ ବି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଥାର୍ଡ଼ ୱେଭ୍ ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ ଆମେ ଯେଉଁ କରୋନା ଇନଫେକ୍ସନ୍ସ ବା ସଂକ୍ରମଣ ଆସ୍ତେ ଆସ୍ତେ ପିକ୍କୁ ଯିବ। କିନ୍ତୁ ଏହା ଦେଖାଯାଉ ଯେ ଏଇ ଜିନିଷ ପ୍ରତି ନା ସରକାର ଆୱେର୍ ଅଛନ୍ତି ନା ସୋ କଲ୍ଡ ଆୱାର ପିପୁଲ୍ସ, କେହି ବି ଆୱେର୍ ନାହାନ୍ତି। ତ ଚାଲନ୍ତୁ, ସେ ବିଷୟରେ ଘରେ ଡିସ୍କସନ୍ କରିବା। ବର୍ତ୍ତମାନ ଆପଣ ଜାଣିଥିବେ, କୋଭିଡ଼ ବା ଓମିକ୍ରନ୍ ଯେଉଁ ଥାର୍ଡ଼ ଭେରିଏଣ୍ଟ ଯେଉଁଟା ଆସିଛି, ସେଇଟା କେତେ ଜୋରରେ ସ୍ପ୍ରେଡ଼ ହେଉଛି। ତ ଆଜିକା ଦିନରେ, ମାନେ ଗତକାଲି ରିପୋର୍ଟ ଅନୁସାରେ ଆଜି ରିପୋର୍ଟ ଯେଉଁ ଆସିଛି, 10,000 ପ୍ଲସ୍ ଆପଣଙ୍କର ପଜିଟିଭିଟି ରେଟ୍ ପଜିଟିଭ୍ ଆସିଛି। ତା ମଧ୍ୟରୁ ଖୋର୍ଦ୍ଧାରେ 3000 ପ୍ଲସ୍ ପଜିଟିଭ୍ ଆସିଛି। ତ ଦେଖ ଭାଇମାନେ, ଆମେ ଯଦି ବେଳହୁଁ ସାବଧାନ ନ ହେବା, ନିଜେ ହିଁ ହଇରାଣ ହେବା। First wave and second wave ଭଳିଆ ଏଇଟା ତ ମାରାତ୍ମକ ନୁହଁ, କିନ୍ତୁ ଏହାର ଇନଫେକ୍ସନ୍ ରେଟ୍ ବା ସଂକ୍ରମଣ ରେଟ୍ଟା ବହୁତ ଅଧିକ than the first and second wave। ବହୁତ ଲୋକ ବହୁତ ଶୀଘ୍ର ଏଇଥିରେ ସଂକ୍ରମିତ ହେଉଛନ୍ତି। ତ ଏଇ ଥାର୍ଡ଼ ୱେଭ୍ ଯାହା ଡକ୍ଟରମାନେ ସବୁ ଆଜ୍ୟୁମ୍ କରୁଛନ୍ତି, ଜାନୁଆରୀ 25 ଜାନୁଆରୀ ଏଣ୍ଡ ସୁଦ୍ଧା ୟାର ପିକ୍ ଟାଇମ୍ ଆସିବ। ମହାରାଷ୍ଟ୍ର ସବୁଠୁ ବର୍ତ୍ତମାନ ଆଗରେ ଚାଲିଛି। ଫାଷ୍ଟ ଟୁ ସିଜନ୍ ଭଳିଆ ମହାରାଷ୍ଟ୍ର ଥାର୍ଡ଼ ସିଜନ୍ ମଧ୍ୟ ଆଗକୁ ଚାଲିଛି। ତାର ଦିନକୁ ପଜିଟିଭ୍ ଆସୁଛି ପାଖାପାଖି 40,000, ମୋର୍ ଦେନ୍ 40,000 ଆସୁଛି। ବର୍ତ୍ତମାନ ଦେଶରେ ପାଖାପାଖି 2 ଲକ୍ଷ ପର୍ ଡେ ଇନଫେକ୍ସନ୍ ରେଟ୍ ହେଲାଣି। ତ ଆପଣ ଜାଣିପାରୁଥିବେ ଜିନିଷ ସିଚୁଏସନ୍ କ'ଣ ହେବାକୁ ଯାଉଛି। ତ ଆପଣମାନଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆମର କାହାର ଏକ୍ସପିରିଏନ୍ସ ନାହିଁ। ଦୁଇଟା ୱେଭ୍ ଯାଇସାରିଲା ପରେ ତାଙ୍କର ଏକ୍ସପିରିଏନ୍ସ ନାହିଁ। କ'ଣ ଏକ୍ସପିରିଏନ୍ସ ନାହିଁ? Let me remind one thing. ବର୍ତ୍ତମାନ ଦେଖନ୍ତୁ, ଓମିକ୍ରନ୍ ଆସିବା ଫଳରେ କୋଭିଡ଼ର ପଜିଟିଭିଟି ରେଟ୍ ବହୁତ ବଢ଼ିସାରିଛି। ତା ସତ୍ତ୍ୱେ ମଧ୍ୟ ଦେଶରେ ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ୍ ହେବ। ଯେଉଁଠି ଆମେ ନର୍ମାଲ ଗହଳିକୁ କଣ୍ଟ୍ରୋଲ କରିପାରୁନେ, ସେଇଠି ଆମେ ଇଲେକ୍ସନ୍ ରାଲି ଯେଉଁ ହେଉଛି ବା ଯେଉଁ ରସ୍ ହେଉଛି, ସେଇଟାକୁ ଆମେ କେମିତି କଣ୍ଟ୍ରୋଲ କରିବା? ଦେଶ କଥା ଛାଡ଼ନ୍ତୁ, ଆମ ଓଡ଼ିଶା କଥା ଚିନ୍ତା କରନ୍ତୁ। ସବୁ ମାନେ ଆମର ନବୀନ ବାବୁ ସବୁ କାମରେ ଆଗୁଆ ଅଛନ୍ତି, କିନ୍ତୁ ଏଇ କାମରେ ଟିକେ ପଛୁଆ ହେଇଗଲେ। କ'ଣ ପଛୁଆ ହେଇଗଲେ? ବର୍ତ୍ତମାନ ଆଜିକା ଡେଟ୍ରେ, ଆଜି ଦିନରେ 10,000 ପ୍ଲସ୍ ପଜିଟିଭ୍ ଆସିଲାଣି। ଷ୍ଟିଲ୍ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଅନୁସାରେ ହଁ, ତାଙ୍କର 50%, 50%, ମଲ୍ରେ 50%, ହଲ୍ରେ 50% ରେସିଓରେ ଚାଲିଛି। ବଟ୍ ପ୍ରିଭିୟସ୍ ଟୁ ୱେବ୍ରେ ଅଲରେଡ଼ି ଏତେବେଳକୁ ଲକଡାଉନ୍, ସଟଡାଉନ୍ ବା କିଛିଟା ହାର୍ଡ଼ ରୁଲ୍ସ ହେଇଯାଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଦେଖାପାରୁନି। ଏବଂ ତା ସତ୍ତ୍ୱେ ମଧ୍ୟ ଫେବୃଆରୀ ମାସରେ ଆମର ପଞ୍ଚାୟତ ଇଲେକ୍ସନ୍ ହେବ। ହଁ, ଇଲେକ୍ସନ୍ କମିଶନ ମନା କରିଦେଉଛନ୍ତି ଫିଜିକାଲ ରାଲି ହେଇପାରିବନି। ହଁ, ଯଦି ହେବ ପାଞ୍ଚ ଜଣଙ୍କୁ ନେଇକି ଜଣେ କରିପାରିବ। ବଟ୍ ସେଇଟା କେତେ ଦୂର ସତ, ସେଇଟା ଆପଣ ଜାଣିପାରୁଥିବେ। ସେମାନେ କେତେ ଦୂର ପାଞ୍ଚ ଜଣଙ୍କୁ ନେଇକି ରାଲି କରିବେ ବା ଘର ଘର ବୁଲି ସେମାନେ କରିବେ? ଯଦି ତାଙ୍କ ମଧ୍ୟରେ ଜଣଙ୍କୁ କରୋନା, ପାଞ୍ଚ ଜଣଙ୍କ ମଧ୍ୟରେ ଜଣଙ୍କୁ ଯଦି କୋଭିଡ଼ ପଜିଟିଭ୍ ହେଇଥିବ, ଯଦି ତାକୁ ସିମ୍ପଟମ୍ ଆସିମ୍ପଟୋମାଟିକ୍ ଥିବ, ସିଏ ଯଦି 10ଟା ଘର ବୁଲିଲା, ତ 10ଟା ଘରର 10ଟା ପରିବାରକୁ ସେ ବାଣ୍ଟିବ, ଇନଫେକ୍ସନ୍ସ ବାଣ୍ଟିବ। ଏଇଟା କେତେ ଦୂର ତାଙ୍କ ସେମାନେ କ'ଣ ଚିନ୍ତା କରିକି ସେମାନେ ଏଇସବୁ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ମୁଁ ଜାଣିପାରୁନି। ସ୍କୁଲ କଲେଜ ବନ୍ଦ ହେଇଯିବ, କିନ୍ତୁ ଇଲେକ୍ସନ ରାଲିଜ ବନ୍ଦ ହେବନି। ସକାଳ ଗୋଟେ ନ୍ୟୁଜ୍ରେ ଦେଖିଥିଲି, ପୋଲସରାର ବିଧାୟକ ବହୁତ ଗୁଡ଼ିଏ ଲୋକଙ୍କୁ ନେଇକି ସେ ଗୋଟେ ମିଟିଂ କରିଛନ୍ତି, ସେ ସଭା କରିଛନ୍ତି ସେମାନେ, ଏବଂ ତାଙ୍କର କାରଣ ତାଙ୍କୁ ଥଣ୍ଡା ଜ୍ୱର ମଧ୍ୟ ଟିକେ ହେଇଥିଲା। What ever the thing, ମାନେ କ'ଣ ଚାଲିଛି ଏଗୁଡ଼ା ସବୁ? First wave, second wave, third wave ଆସିଲାଣି, ଇନଫେକ୍ସନ୍ ସେତେ ବଢ଼ୁଛି। ହଁ, ୟାର ମୃତ୍ୟୁ ସଂଖ୍ୟା ଟିକେ କମ୍ ଅଛି, ସିରିୟସନେସ୍ ଟିକେ କମ୍ ଅଛି, ବଟ୍ ଇନଫେକ୍ସନ୍ ତ ବଢ଼ୁଛି ନା। ଏଥିରେ ବେଶୀ ଇନଫେକ୍ଟ ହେଉଛନ୍ତି ବର୍ତ୍ତମାନ ଛୁଆମାନେ। ତ କ'ଣ ପାଇଁ ତ ରିସ୍କ ନେଇକି ଇଲେକ୍ସନଟା କରିବା କ'ଣ ଦରକାର ଅଛି? ଆପଣ ଘୁଞ୍ଚେଇ ପାରିବେ। ସେପଟେ ଆଉ ଗୋଟେ ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍ରେ ଦେଖୁଥିଲି, ବିଜେପି ଆଉ କଂଗ୍ରେସ ଅପୋଜ କରୁଛନ୍ତି ଇଲେକ୍ସନ ପାଇଁ, ବଟ୍ ସେଣ୍ଟରରେ ବିଜେପି ହିଁ ତ ପାଞ୍ଚଟା ଷ୍ଟେଟ୍ ଇଲେକ୍ସନ କରିବା ପାଇଁ ଇଲେକ୍ସନ କମିଶନକୁ କହିଛି। ଏ ଚାହିଁଲେ ସବୁ ହେଇପାରିବ, ନ ଚାହିଁଲେ କିଛି ହେବନି। ଯଦି ଆମର ସିରିୟସନେସ୍ ଅଛି, ଆମେ ଇଲେକ୍ସନ ମଧ୍ୟ ମାସେ ପାଇଁ ଘୁଞ୍ଚେଇ ପାରିବା, 2 ମାସ ପାଇଁ ଘୁଞ୍ଚେଇ ପାରିବା କି ଦେଢ଼ ମାସ ପାଇଁ ଘୁଞ୍ଚେଇ ପାରିବା। ନୁହଁ ତ ବର୍ତ୍ତମାନ ଥାର୍ଡ ୱେଭ୍ ପିକ୍ ଟାଇମ୍ରେ ଆମେ ଇଲେକ୍ସନ ଗୋଟେ କରିବା। ତ ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଏ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟଟା କେଉଁଠୁ ଆସିଛି? ସାଉଥ ଆଫ୍ରିକାରୁ, ଆଫ୍ରିକାନ୍ କଣ୍ଟ୍ରିଜରୁ ଆସିଛି। ତ ଆଫ୍ରିକାରେ, ସାଉଥ ଆଫ୍ରିକାରେ ଓମିକ୍ରନ୍ର ଥାର୍ଡ ୱେଭ୍ ହେଇକି ତାଙ୍କର ସରିଗଲାଣି ଏବଂ ଆସିଲା ଗଲା ଆମେ ଜାଣିପାରିଲେନି ବା କେହି ଜାଣିପାରିଲେନି। ବହୁତ କମ୍ ଦିନରେ ସେ ଥାର୍ଡ ୱେଭ୍ଟା ତାଙ୍କର କ୍ରସ୍ କରିଗଲା। ବଟ୍ ଷ୍ଟିଲ୍ ଆମେମାନେ ଏପର୍ଯ୍ୟନ୍ତ ଥାର୍ଡ ୱେଭ୍ ମାନେ ଷ୍ଟାର୍ଟ ହେଉଛି ଆମର ଏଇଲେ। ତ କ'ଣ ପାଇଁ ତାଙ୍କର ଏତେ ଜଲ୍ଦି ପଳେଇଲା, ଆମର କାହିଁ ଯାଇପାରୁନି? ଆମ ଦେଶରେ ଯେକୌଣସି first wave, second wave ଏତେ ଦିନ ଲାଷ୍ଟିଂ କାହିଁ କରୁଛି? ତ ତା ରିଜନ୍ ହେଲା, ଗଭର୍ଣ୍ଣମେଣ୍ଟ ତ ଆୱାରନେସ୍ କରୁଛି, ଟିଭି, ମାନେ ଟେଲିଭିଜନ, ରେଡ଼ିଓ, ମୋବାଇଲ ସବୁଥିରେ ଚାଲିଛି ଆୱାରନେସ୍, ବଟ୍ ଲୋକ ଆୱେର ହଉନାହାନ୍ତି। ଲୋକ କେବଳ ଜିଓ ନେଟ୍ ଧରିକି ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ବଟ୍ ସେଇ ନ୍ୟୁଜ୍ ଯେତେବେଳେ ଆସୁଛି ତାକୁ ସେମାନେ ସ୍କିପ୍ କରିଦେଉଛନ୍ତି। ସେଇଟା ଜିନିଷ ସ୍କିପ୍। ତ ମୋର କହିବା କଥା ହେଲା, ତାଙ୍କ ଦେଶରେ ଗୋଟେ ରୁଲ୍ ହେଲା, ତାଙ୍କର ସ୍କୁଲ କଲେଜ କିଛି ବି ବନ୍ଦ ହେଲାନି, କୌଣସି ଅଫିସ ବି ବନ୍ଦ ହେଲାନି, ତଥାପି ଥାର୍ଡ ୱେଭ୍ ତାଙ୍କର ଆରାମସେ ପଳେଇଲା। କାହିଁକି? Because ସେଇଠି ତାଙ୍କ ସରକାର ଗୋଟେ ରୁଲ୍ କଲା ଯେ ଯିଏ ମାସ୍କ ନ ପିନ୍ଧିବ ସିଏ ଗୋଟେ criminal. Not wearing a mask is an criminal offence. ତାଙ୍କ ଦେଶ ସେଟା ହେଲା। ତ ସେଇଥିପାଇଁ ଯିଏ ମାସ୍କ ନ ପିନ୍ଧିବ ସେ ଗୋଟେ କ୍ରିମିନାଲ, ତାକୁ ସାଙ୍ଗେ ସାଙ୍ଗେ ନେଇକି ତା ଏଗେନଷ୍ଟରେ କ୍ରିମିନାଲ ଚାର୍ଜେସ୍ ଲଗା ହେଇଯାଉଥିଲା। ତ ସେଇଥିପାଇଁ ତାଙ୍କ ଦେଶ ସମସ୍ତେ ମାସ୍କ ପିନ୍ଧିଲେ, ଯାହାଫଳରେ କି ତାଙ୍କ ଦେଶରେ ସେ ଯେଉଁ ଓମିକ୍ରନ୍ ୱେଭ୍ଟା ଆସିଲା, ସେ ଶୀଘ୍ର ଆସି ଶୀଘ୍ର ପଳେଇଲା। ତ ଆମ ଦେଶରେ ମଧ୍ୟ ସେଇଟା ହେବା ଦରକାର। ମ୍ୟାଣ୍ଡାଟୋରି ମାସ୍କ ପିନ୍ଧିବା ମ୍ୟାଣ୍ଡାଟୋରି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ମ୍ୟାଣ୍ଡାଟୋରି ହେବା ଦରକାର ସେ ଜିନିଷଟା। ଯଦି ନହବ, ସବୁ ଜିନିଷରେ ମ୍ୟାଣ୍ଡାଟୋରି ହେଉଛି। ଯଦି ଆପଣମାନଙ୍କର କ'ଣ କିଛି ଗୋଟେ ମାନେ ମୁଁ ଯଦି ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ଇଲେକ୍ଟ୍ରିକ୍ ବିଲ୍ ଦେବାର ମୋର ଯଦି ଲେଟ୍ ହେଲା, ତ ଫାଇନ୍ ଦେବାଟା ମ୍ୟାଣ୍ଡାଟୋରି। ସେଇଟା ମ୍ୟାଣ୍ଡାଟୋରି ହେଇପାରୁଛି। ଯଦି ପାଣି ବିଲ୍ ଦେଉଛି, ପାଣି ବିଲ୍ ଦେବାର ମୋର ଯଦି ଲେଟ୍ ହେଲା, ସେଇଥିରେ ମ୍ୟାଣ୍ଡାଟୋରି ଫାଇନ୍ ମୁଁ ଦେବି ସେଇଥିରେ। କିନ୍ତୁ ମାସ୍କ ପିନ୍ଧିବାଟା କାହିଁ ମ୍ୟାଣ୍ଡାଟୋରି ହେଉନି? ଯିଏ ମାସ୍କ ନ ପିନ୍ଧିବ ତା ଏଗେନଷ୍ଟରେ କ୍ରିମିନାଲ ଚାର୍ଜେସ୍ ଲଗାଯିବା ନିହାତି ଦରକାର। ତ ଗୋଟେ ଛୋଟିଆ ମେସେଜ ଥିଲା ଏଇଟା ମୋର, ବେଶୀ କିଛି ଆଜି କହିବିନି। ଗୋଟେ ଛୋଟିଆ, ମୁଁ ଚାରିଆଡ଼େ ଦେଖୁଥିଲି, ସିଚୁଏସନ୍କୁ ଅବଜର୍ଭ କଲି, ତ ସେଇଥିରେ ମୋର ଆପଣଙ୍କ ସହିତ ଗୋଟେ ଛୋଟିଆ କଥା ଥିଲା। ବେଶୀ କିଛି ଡିସ୍କସନ୍ କରିବିନି, ଆଜିର ଭିଡ଼ିଓରେ ଏତିକି। ତ ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ପ୍ଲାନ୍ ଆଉଟ୍ ଲିଷ୍ଟିଂ କରି ରଖିଦେଇଛି। ଯେହେତୁ ସମୟ ହେଉନଥିଲା ଏବଂ ମଝିରେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଆଉ ଭିଡ଼ିଓ କରିବିନି ବୋଲି, ଲିଷ୍ଟିଂ କରି ରଖିଦେଇଥିଲି, ବଟ୍ କିଛି ଗୋଟେ ପର୍ସନାଲ୍ ରିଜନ୍ ଯୋଗୁଁ ବନେଇ ନଥାନ୍ତି। ତ ଠିକ୍ ଅଛି, ଯାହା ହଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଅଛି ବୋଲି ଆପଣ ତ କହିପାରୁନି ମୁଁ। ତ ଆପଣଙ୍କ ଭଲ ପାଇବା ସ୍ନେହ ଅଛି ବୋଲି ମୁଁ ଭିଡ଼ିଓଟାକୁ, ମୋ ବ୍ଲଗ୍ଟାକୁ ଆଉଥରେ କଣ୍ଟିନ୍ୟୁ କରିବି ଏବଂ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବ, ବ୍ଲଗ୍ସ ମଧ୍ୟ ଆସିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତରେ ରଖିଥାନ୍ତୁ। ଯଦି ଆପଣ ସୁରକ୍ଷିତ ରହିବେ, ଅନ୍ୟମାନେ ସୁରକ୍ଷିତ ରହିବେ। ଦୟା ଏବଂ ଯେଉଁ କୋଭିଡ଼ ପ୍ରୋଟୋକଲ୍ସ ଅଛି ତାକୁ ଆପଣ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ବାହାରକୁ ଗଲେ, ବାହାରକୁ ଯାଇକି ଘରକୁ ଆସିଲେ ନିଜକୁ ସାନିଟାଇଜ୍ କରନ୍ତୁ, ଗୋଡ଼ ହାତ ଭଲକି ଧୁଆ ଧୁଇ ହୁଅନ୍ତୁ ଏବଂ ଘରେ ପ୍ରବେଶ କରନ୍ତୁ। ତ ଭିଡ଼ିଓଟା ଏତିକି ରହିଲା।
ଆଗକୁ ଆହୁରି ଭଲ ଭିଡ଼ିଓ କରିବି। ଲିଷ୍ଟିଂ ଯେମିତିକି ହେଲେ କହିଲେ, ଲିଷ୍ଟିଂ ଅଲରେଡ଼ି ମୁଁ କରିସାରିଛି। ବର୍ତ୍ତମାନ ଥଣ୍ଡା ପାଗ, ବର୍ଷା ପାଗ ଟିକେ ଚାଲିଛି। ଟିକେ ଥଣ୍ଡା ପାଗ, ବର୍ଷା ପାଗ ଟିକେ କମୁ। ଓମିକ୍ରନ୍ ତ ସେମିତି ରହିବ, ସିଏ ତା ବାଟରୁ, ଆମେ ଆମ ବାଟରେ ହେବା, ଆମେ ବ୍ଲଗ୍ସ କରିଚାଲିବା। ହଁ ଭାଇମାନେ, ଯେଉଁମାନେ ଜଟଣୀ ବାହାରେ ଅଛନ୍ତି, ଜଟଣୀ ମୋର ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଜଟଣୀ ବାହାରେ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେମିତି ବନେଇବି। ଆଗକୁ ବହୁତ ଏମିତି ଭଲ ଭଲ ଭିଡ଼ିଓ ଆଣିବି, ଯେମିତିକି ଆପଣ ଆପଣଙ୍କ ଜନ୍ମମାଟିକୁ ମିସ୍ ନ କରିବେ। ଏତିକି କହି ଭିଡ଼ିଓଟା ରଖୁଛି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।